ଦେବାଶିଷଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କହିଲେ, ଯିଏ ବିଶୃଙ୍ଖଳା କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଦେବାଶିଷ ସାମନ୍ତରାୟ ବାରମ୍ବାର ଏଭଳି କାହିଁକି କହୁଛନ୍ତି ଜଣାନାହିଁ। ପ୍ରତ୍ୟେକ ଦିନର ତଥ୍ୟ ସୁପ୍ରିମୋଙ୍କୁ ଦିଆଯାଉଥିବା କହିଛନ୍ତି ପ୍ରମିଳା ମଲ୍ଲିକ।
ତାଙ୍କୁ ପଚାରୁନାହାନ୍ତି, ସେ କାହିଁ ଏମିତି ହେଉଛନ୍ତି? ତାଙ୍କୁ ଆପଣ ପଚାରନ୍ତୁ, ତାଙ୍କର କ'ଣ ଅସନ୍ତୁଷ୍ଟ ସେ ପଚାରନ୍ତୁ। ସେ ବାରମ୍ବାର କାହିଁକି ଏ କଥା କହୁଛନ୍ତି ତାଙ୍କୁ ପଚାରୁନାହାନ୍ତି ଆପଣ। କ'ଣ ଅବହେଳା କରାହେଲା ତାଙ୍କୁ? ତ ଏମ୍ପି କରାହେଇଛି, ଆଉ କ'ଣ କରାହେବ ତାଙ୍କୁ? ଆଉ କ'ଣ ଦଳରେ ଅଛି? ଆଉ ଦଳରେ ତ ସର୍ବୋଚ୍ଚ ପଦ ହେଉଛି ଏମ୍ପି। ଏମ୍ପି ତ ଅଛନ୍ତି ସେ, ଆଉ କ'ଣ କରାହେବ? ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ, ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ। ଦଳ କାହିଁ କ୍ଷତି ହେବ? ଦଳର କେଉଁଠି କ୍ଷତି ହେଇଛି? ଦଳର କେଉଁ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କେଉଁଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ? ବୟାନବାଜି କାହିଁ କରୁଛନ୍ତି ଆପଣମାନେ ଯାଇ ଟିକେ ପଚାରୁନାହାନ୍ତି ତାଙ୍କୁ? ତାଙ୍କୁ ଆପଣମାନେ ପଚାରନ୍ତୁ ଯାଇକି। ଶୃଙ୍ଖଳା କମିଟି ଅଛି, ଦଳର ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବେ, ସଭାପତି ଯାହା ପଦକ୍ଷେପ ନେବା କଥା ନେବେ। ବୟାନବାଜି, ଦଳ ବିରୁଦ୍ଧରେ ବୟାନବାଜି, ଦଳ ଭିତରେ ପଦପଦବୀ ଉପଭୋଗ କରି ବିଭିନ୍ନ ପ୍ରକାର ବୟାନବାଜି, ଏଇଟା ଅତି ଦୁର୍ଭାଗ୍ୟଜନକ, ନିନ୍ଦାଜନକ। ସରକାର ଗଲା ପରେ ଆହୁରି କ୍ଷମତା ଆଶାୟୀ ଯେଉଁମାନେ ବେଶୀ କ୍ଷମତା ଆଶାୟୀ ଥିଲେ ସେମାନଙ୍କର ବୟାନବାଜି ଚାଲିଛି। କିଏ ଜାଣେ କ୍ଷମତା ଆଶାୟୀ କି ନ, ତାଙ୍କୁ ପଚାରୁନାହାନ୍ତି କ'ଣ ପାଇଁ ବୟାନବାଜି କରୁଛନ୍ତି? ନିଶ୍ଚିତ ଭାବରେ ଦଳର ସଭାପତି ସବୁଦିନ କ'ଣ କ'ଣ ଦଳରେ ଘଟୁଛି ପ୍ରତିଦିନର ଖବର ଦଳର ସଭାପତି ନବୀନ ପଟ୍ଟନାୟକ ରଖୁଛନ୍ତି।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ପ୍ରମିଳା ମଲ୍ଲିକ କହିବା କଥା ଯେ ଦଳ ବିରୋଧରେ ମତ ଦେବା ଉଚିତ ନୁହେଁ। ଯେଉଁ ଦଳରେ ଅଛନ୍ତି ସେହି ଦଳ ବିରୋଧରେ ସାମ୍ନାକୁ ଆସି କହିବା ଗ୍ରହଣୀୟ ନୁହେଁ। ସର୍ବୋଚ୍ଚ ପଦବୀ କଥା ଯେତେବେଳେ ସାମ୍ନାକୁ ଆସୁଛି ତେବେ ସାଂସଦ ତାଙ୍କୁ କରାଯାଇଛି, ଆଉ କ'ଣ ଆବଶ୍ୟକତା ଥିବା କହି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ଏପଟେ ଦେବାଶିଷ ସାମନ୍ତରାୟ ମଧ୍ୟ ବିସ୍ଫୋରଣ କରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ବି ଆମେ ଆପଣଙ୍କ ଟିଭି ପରଦାରେ ରଖୁଥିଲୁ। ତାଙ୍କ କହିବା କଥା ଯେ ଶ୍ରୀମୟୀଙ୍କ ବିରୋଧରେ ଅନ୍ୟାୟ କରିଛି ଦଳ, ବିଜେଡିର ଆକ୍ସନକୁ ନାପସନ୍ଦ କରିଛନ୍ତି ଦେବାଶିଷ ସାମନ୍ତରାୟ। ଗଣତାନ୍ତ୍ରିକ ଦଳରେ ଆକ୍ସନ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏହାରି ଭିତରେ ଶ୍ରୀମୟୀଙ୍କୁ ଦଳ ଅଣଦେଖା କରିଥିବା ନେଇ ଅଭିଯୋଗ କରିଛନ୍ତି ଦେବାଶିଷ ସାମନ୍ତରାୟ। ପ୍ରଫୁଲ୍ଲ ମଲ୍ଲିକ, ଭାସ୍କର ରାଓ ସୁବିଧାବାଦୀ ନେତା ନୁହନ୍ତି ବୋଲି କହିଛନ୍ତି ବିଜେଡି ସାଂସଦ। ସମସ୍ତଙ୍କ କଥା ଶୁଣିବା ଦରକାର, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସମସ୍ତେ ନିଜ ସ୍ୱର ଉତ୍ତୋଳନ କରିପାରିବେ, ଏକଥା କହିଛନ୍ତି ଦେବାଶିଷ ସାମନ୍ତରାୟ। ତେବେ ତାଙ୍କର ଏ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡିର ଆକ୍ସନକୁ ନାପସନ୍ଦ କରୁଛନ୍ତି ଦେବାଶିଷ ସାମନ୍ତରାୟ। ଏପଟେ ତାଙ୍କ ବୟାନର ପ୍ରତ୍ୟୁତ୍ତର ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ମଲ୍ଲିକ ଏବଂ ଏଭଳି ଦଳ ବିରୋଧରେ ଶବ୍ଦର ବ୍ୟବହାର ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦଳରେ ବା ଦଳରେ ରହି ଏଭଳି କଥା କହିବା ଆଦୌ ଗ୍ରହଣୀୟ ନୁହେଁ ବୋଲି କହୁଛନ୍ତି ପ୍ରମିଳା ମଲ୍ଲିକ ଦେବାଶିଷ ସାମନ୍ତରାୟଙ୍କର ଇଏ ବୟାନ ପରେ।
ସ୍ୱସ୍ତିକା, ଦେଖନ୍ତୁ, ବିଜେଡିରେ ଅଲ୍ is not well. BJD ବର୍ତ୍ତମାନ ବିଭାଜନ ଆଡ଼କୁ ଯାଉଛି। ଆପଣ ଦେଖୁଛନ୍ତି, ସପକ୍ଷବାଦୀ ବିପକ୍ଷବାଦୀ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ଗୋଟିଏ ମାସ ଧରି ଆପଣ ଦେଖୁଥିବେ ବିଜେଡ଼ିର କେଉଁଭଳି ଭାବରେ ନେତା ବିଷୋଦ୍ଗାର କରୁଛନ୍ତି, ଦଳରେ ଗୋଟିଏ ବିସ୍ଫୋରଣ କରୁଛନ୍ତି ଏବଂ ଏହାକୁ ଦେଖି ସୁପ୍ରିମୋ ବର୍ତ୍ତମାନ ନୀରବ ଅଛନ୍ତି, କିଛି ବି କହୁନାହାନ୍ତି। ଗୋଟିଏ ପଟେ ଆଜି ଦେଖନ୍ତୁ, ନିଆଁରେ ଘିଅ ଢାଳିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଯେଉଁ ନୀତିଗତ ନିଷ୍ପତ୍ତି ବିଜେଡି ତରଫରୁ ନିଆଗଲା, ଯାହାକୁ ଚ୍ୟାଲେଞ୍ଜ କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଦେବାଶିଷ ସାମନ୍ତରାୟ, ଯେ ପ୍ରଫୁଲ୍ଲ ମଲ୍ଲିକକୁ ଯେଉଁ ଦଳରୁ ସସ୍ପେଣ୍ଡ କରାଗଲା ଏହା ଠିକ୍ ନୁହେଁ। ପ୍ରଫୁଲ୍ଲ ମଲ୍ଲିକ ଦଳ ପାଇଁ ବହୁତ କାମ କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କର ଦୟାଦ, ଏଭଳି କଥା କହି ପ୍ରଫୁଲ୍ଲ ମଲ୍ଲିକଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଦେବାଶିଷ ସାମନ୍ତରାୟ। ଯେଉଁ ବିଜୁ ଜନତା ଦଳ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ବିରୋଧୀ ଆଖ୍ୟା ଦେଇ ତାଙ୍କୁ ଦଳରୁ ନିଲମ୍ବନ କରାଗଲା ଏବଂ ବିଶୃଙ୍ଖଳା ଦଳରେ ସୃଷ୍ଟି କରିଥିଲେ, ସେଇ ଆଧାରରେ ବିଜେଡି ତାଙ୍କୁ ନିଲମ୍ବନ କଲା ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଶ୍ରୀମୟୀଙ୍କ ବିରୋଧରେ ଯେଉଁ ନେତାମାନେ ଟୀକା ଟିପ୍ପଣୀ ଦେଉଛନ୍ତି ଏହାକୁ ମଧ୍ୟ ଦେବାଶିଷ ସାମନ୍ତରାୟ ବିରୋଧ କରିଛନ୍ତି। ଏବଂ ତୃତୀୟ ପଏଣ୍ଟ ହେଉଛି ଯେ ଏନ୍ ଭାସ୍କର ରାଓ ଦଳ ଛାଡ଼ିବା ଠିକ୍ ହେଲାନି ଏବଂ ଏହାକୁ ନେଇ ଦଳର ନିଷ୍ପତ୍ତିକୁ ସେ ମଧ୍ୟ ବିରୋଧ କରୁଛନ୍ତି ଦେବାଶିଷ ସାମନ୍ତରାୟ। ଆପଣ ଦେଖିଥିବେ ୱାକଫ ସଂକ୍ରାନ୍ତରେ ଦେବାଶିଷ କେଉଁଭଳି ଭାବରେ ବିସ୍ଫୋରଣ କରିଥିଲେ। ଦଳ କିଏ ପରିଚାଳନା କରୁଛି, କିଏ ନିଷ୍ପତ୍ତି ନେଉଛି, ନବୀନ ନିବାସ ଯାଇପାରୁନି, ଏ କଥା ମଧ୍ୟ ଦେବାଶିଷ ସାମନ୍ତରାୟ କହିଥିଲେ ଏବଂ ବହୁଦିନ ପରେ ପୁଣି ଆଉ ଏକ ବିସ୍ଫୋରଣ ଦେବାଶିଷ ସାମନ୍ତରାୟ କରିଛନ୍ତି। ଅନ୍ୟପଟେ ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ତାର କାଉଣ୍ଟର ମଧ୍ୟ ପ୍ରମିଳା ମଲ୍ଲିକ କହିଛନ୍ତି। ଦେବାଶିଷ ସାମନ୍ତରାୟ ଯାହା କହିଛନ୍ତି ତାହା ଠିକ୍ ନୁହେଁ ଏବଂ ଦଳରେ ଗୋଟିଏ ଶୃଙ୍ଖଳା ରହିଛି, ଯିଏ ଦଳ ବିରୋଧୀ କାର୍ଯ୍ୟ କରୁଛି ତା ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗୋଟିଏ ପଟେ ଆପଣ ଦେଖୁଥିବେ ବିଜେଡି ସୁପ୍ରିମୋ ଦିଲ୍ଲୀରେ ଅଛନ୍ତି, ଅନ୍ୟପଟେ ଦଳରେ ନେତା ଏମିତି ଅନେକ ଟିପ୍ପଣୀ ମଧ୍ୟ ରଖୁଛନ୍ତି। ଏବଂ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଆକ୍ସନ୍ ହେଲା, ସେତେବେଳେ ଆପଣ ଦେଖିଲେ ଯେ କେଉଁଭଳି ଭାବରେ ମଧ୍ୟ ପଦ୍ମନାଭ ବେହେରା ଯେ ସକାଳେ କହିଲେ ଏ ନିଷ୍ପତ୍ତି ଠିକ୍ ନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଚାପ ପଡ଼ିବା ପରେ ନିଷ୍ପତ୍ତି ବଦଳାଇଲେ। ତେଣୁ ଗୋଟିଏ ପରେ ଗୋଟିଏ ଆପଣ ଯେଉଁ କଥା ମୁଁ କହୁଥିଲି, ମାସେ ଭିତରେ ଆପଣ ଦେଖିବେ ଯେ ପ୍ରଥମେ ଦେବାଶିଷ ସାମନ୍ତରାୟ କହିଥିଲେ, ତାପରେ ଆପଣ ଦେଖିଲେ ଗୋଟିଏ ପଟେ ଆପଣ ବଦ୍ରିନାରାୟଣ ପାତ୍ର ଦେଖିଲେ, ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ଏଭଳି ତମାମ ନେତା ବିଷୋଦ୍ଗାର କରୁଛନ୍ତି, ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ପଦାରେ ପକାଉଛନ୍ତି, ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଦଳର ନୀତିଗତ ନିଷ୍ପତ୍ତିକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ବାସ୍ତବରେ ଏସବୁ ନିଷ୍ପତ୍ତି କିଏ ନେଉଛି? ଯେଉଁ ନେତା ଗୋଟିଏ ଜାଗାକୁ ତୀର ମାରୁଛନ୍ତି ଯେ ଏଭଳି ନିଷ୍ପତ୍ତି କିଏ ନେଉଛନ୍ତି? ଯେଉଁମାନେ ଦଳ ପ୍ରତି ସମର୍ପିତ ହୋଇକି କାମ କରୁଥିଲେ, ବର୍ଷ ବର୍ଷ ଦଶନ୍ଧି ଦଶନ୍ଧି ଧରି ଦଳ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ଆଉଟ୍ କରାଯାଉଛି। ଯେଉଁମାନେ ଦଳ ସପକ୍ଷରେ କହୁଛନ୍ତି, ଦଳ କେମିତି ଆଗକୁ ବଢ଼ିବ, ଦଳ କାହିଁକି ତାର ଆଦର୍ଶରୁ ବିଚ୍ୟୁତ ହେଇଯାଉଛି, ଯେଉଁ କଥା କହୁଛନ୍ତି ଦଳ ଭଲ ପାଇଁ କହୁଛନ୍ତି, କିନ୍ତୁ କିଛି ଗୋଷ୍ଠୀ ଏମାନଙ୍କ ବିରୋଧରେ ଆକ୍ସନ୍ ନେଉଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, ବିଜେଡ଼ିରେ ଏଇ ବିଦ୍ରୋହର ବିଗୁଲ ବାଜି ସାରିଛି। ଯେଉଁ ନେତା ଆପଣ ଦେଖୁଛନ୍ତି ଆଜି ଦେବାଶିଷ ସାମନ୍ତରାୟ ପୁଣି ଯେଉଁ କଥା ଆପଣଙ୍କୁ କହୁଥିଲି, ପୁଣି ନିଆଁରେ ଘିଅ ଢାଳିଛନ୍ତି ଦେବାଶିଷ ସାମନ୍ତରାୟ, ନୀତି ନିଷ୍ପତ୍ତି ବିରୋଧରେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ 24 ବର୍ଷ ଧରି ବିଜେଡ଼ି କ୍ଷମତା ରହିବାର ଗୋଟିଏ ସବୁଠୁ ବଡ଼ ୟୁଏସ୍ପି ଥିଲା ଯେ ଶୃଙ୍ଖଳିତ ଦଳ, କିନ୍ତୁ 2024 ନିର୍ବାଚନ ହାରିବା ପରେ ସେ ଶୃଙ୍ଖଳା ଆପଣ ଦଳ ଭିତରେ ଦେଖିପାରୁନାହାନ୍ତି। ନୀତି ପ୍ରତ୍ୟେକ ନେତା ଗଣମାଧ୍ୟମରେ ଖୋଲମ ଖୋଲା ବୟାନ ରଖୁଛନ୍ତି, ବିଷୋଦ୍ଗାର କରୁଛନ୍ତି, ଦଳ ଠିକ୍ ଭାବରେ ପରିଚାଳନା ହେଉନି, ଏ କଥା ପ୍ରଶ୍ନ ଉଠାଉଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖିବେ ଯେଉଁ କଥା କୁହାଯାଉଥିଲା ଯିଏ ଦଳ ବିରୋଧରେ କହିବ ତାଙ୍କ ଉପରେ ଆକ୍ସନ୍, ଏବେ ଗୋଟିଏ ପଟେ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ତ ଆକ୍ସନ୍ ହେଇସାରିଛି, ଏବେ ଦେବାଶିଷ ସାମନ୍ତରାୟ ଖୁଲମ ଖୋଲା କହୁଛନ୍ତି, ତାଙ୍କ ବିରୋଧରେ କ'ଣ ଆକ୍ସନ୍ ହେବ କି? ଇଏ ସବୁଠୁ ବଡ଼ କଥା, ଯାହାକୁ ନେଇ ଗୋଟେ ରାଜନୈତିକ ମହଲ ମଧ୍ୟ ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା କରୁଛି। କିନ୍ତୁ ଦେବାଶିଷ ସାମନ୍ତରାୟ ଆପଣ ଦେଖୁଥିବେ ପୂର୍ବରୁ ମଧ୍ୟ ୱାକଫ ସଂକ୍ରାନ୍ତରେ ଦଳ କାହିଁକି ୱାକଫ ସପକ୍ଷରେ ଯାଇଥିଲା ଏବଂ କାହିଁକି ବିଭାଜନ ହେଇଥିଲା ସଂସଦୀୟ
ତାକୁ ନେଇ ବି ମୁହଁ ଖୋଲିଥିଲେ ଜ୍ୟୋତି ପ୍ରକାଶ ଏବଂ ସେତେବେଳେ ବି ବିସ୍ଫୋରଣ କରିଥିଲେ ଦେବାଶିଷ ସାମନ୍ତରାୟ ଏବଂ ପୁଣି ଏବେ ଶ୍ରୀମୟୀଙ୍କ ବିରୋଧରେ ଦଳ ଅନ୍ୟାୟ କରିଥିବା କଥା କହି ସାମ୍ନାକୁ ଆସିଛନ୍ତି, ଯାହାଙ୍କ ଉକ୍ତିକୁ ନେଇ ପ୍ରମିଳା ମଲ୍ଲିକ ମଧ୍ୟ କାଉଣ୍ଟର କରୁଛନ୍ତି। ତ ଇଏ ଦୃଶ୍ୟ ବା ଇଏ ବୟାନ ଆଉ ଉତ୍ତର ଆଉ ପ୍ରତି ଉତ୍ତର ହିଁ ବୟାନ କରୁଛି ଯେ ପ୍ରକୃତରେ ହୁଏତ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ ନାହିଁ ବା ମତଭେଦ ଧୀରେ ଧୀରେ ସୃଷ୍ଟି ହେଉଛି। ଧନ୍ୟବାଦ ଜ୍ୟୋତି ପ୍ରକାଶ ଆଲୋଚନା ପାଇଁ।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।